ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ନିଜର ଇମେଜେସ୍, ନିଜର ଫଟୋ, ନିଜର ଡକୁମେଣ୍ଟସକୁ ଆମେ କେମିତି PDF ଫାଇଲରେ କନଭର୍ଟ କରିପାରିବା, ତାହା ବି ନିଜ ମୋବାଇଲ ଦ୍ୱାରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଯାଇକି ଟାଇପ୍ କରିବେ ଇମେଜ ଟୁ PDF converter. ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। କିଛି ବି ଅପସନ୍ ଆପଣ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ବି ଆପଣ PDF converter application install କରିକି ବି ଆପଣ ସେଭ୍ କରିପାରିବେ। ବଟ୍ ସେଥିରେ ବହୁତ ମେମୋରି ବି ଫୁଲ୍ ହେଉଛି। ତ ଆପଣ ଡାଇରେକ୍ଟ ଯେତେବେଳେ ବି ଚାହିଁବେ, ଅନଲାଇନ୍ ଦ୍ୱାରା ଡାଇରେକ୍ଟ କରିପାରିବେ। ଏଠି ଆମେ ଅପସନ୍ଟାକୁ ସିଲେକ୍ଟ କରିବା। ଏଠି ବହୁତ ସାରା ଅପସନ୍ ଆସୁଛି, ଯେକୌଣସି ଅପସନ୍ ଆପଣ ନେଇପାରିବେ। ତ ମୁଁ ଫାର୍ଷ୍ଟ ଅପସନ୍କୁ ନେଉଛି, ସିଲେକ୍ଟ JPG images. ତ ଆପଣ ଯେକୌଣସି ଇମେଜକୁ ଆପଣ ନେଇଯିବେ। ଠିକ ଅଛି, ସିଲେକ୍ଟ କଲି, ଡନ୍ କଲି। ତାପରେ କନଭର୍ଟ କରିଦେଲି, କନଭର୍ଟ ଟୁ PDF। କିଛି ସେକେଣ୍ଡ ଲାଗିବ। ତାପରେ ଏଠି ଦେଇଛି ଡାଉନଲୋଡ PDF। Download ହେଇଗଲା। ଏଠି ଆମେ PDF open କରିବା। ଦେଖନ୍ତୁ, ମୋ ଫଟୋ PDFରେ କନଭର୍ଟ ହେଇଯାଇଛି। ଆପଣ ଯେକୌଣସି ଫର୍ମାଟରେ ଆପଣ ଚାହିଁବେ ଚେଞ୍ଜ କରିପାରିବେ। JPG ଫାଇଲରେ କରିପାରିବେ, PDFରେ କନଭର୍ଟ କରିପାରିବେ। ଠିକ ଅଛି, ଦେଖନ୍ତୁ, ମୁଁ PDFରେ କନଭର୍ଟ କରିଥିଲି, ତ PDFରେ କନଭର୍ଟ ହେଇଗଲା। ଯଦି ମୁଁ JPG ଫାଇଲରେ କନଭର୍ଟ କରିବା ପାଇଁ ଚାହିଁଥାନ୍ତି, ତାହେଲେ ମୁଁ ସେଠି JPG file mention କରିଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।